ଆଜି ବଲାଙ୍ଗୀର ଜିଲ୍ଲା ସ୍ତରରେ କିସାନ ପାଠଶାଳା ବୋଲି ଗୋଟେ କାର୍ଯ୍ୟକ୍ରମ ହେଲା କୁତୁର୍ଲାରେ। ଆଉ ଏ ଯେନ୍ କିସାନ ପାଠଶାଳା ହେଲା, ଏଟା ବଲାଙ୍ଗୀର ଜିଲ୍ଲାର ମହାଶକ୍ତି ଫାଉଣ୍ଡେସନ୍, ନାବାର୍ଡ଼ ମିଶିକିରି ଏଇଟା କାର୍ଯ୍ୟକ୍ରମ କରିଥିଲେ। ଆଉ ଚାଷୀମାନେ ନିଜର ଚାଷରେ ଦୈନନ୍ଦିନ ଜୀବନରେ ଯେନ୍ ଧାନ ଚାଷ କରୁଛନ୍, ଆଖୁ ଚାଷ କରୁଛନ୍, କଦଳୀ ଚାଷ, ବିଭିନ୍ନ ଚାଷ କରୁଛନ୍, ସେ ଭିତରୁ ବିଶେଷ କରି ଧାନ ଚାଷ ଉପରେ ଆଉ କଦଳୀ ଚାଷ ଉପରେ ଏନେ ଆମକୁ କିସାନ ପାଠଶାଳାରେ ଆମର ଯିଏ ଆସିଥିଲେ ମୋଟିଭେଟର ବଳରାମ କିସାନ, ସେ ଆମକୁ ପାଠ ପଢ଼େଇଥିଲେ। ଆଉ ବିଶେଷ କରି ସେ କଦଳୀ ଚାଷ ଉପରେ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ହେବା ଆଉ ସେଟାକେ ବିକ୍ରି କରବାର୍ ଲାଗି ତାର ମାର୍କେଟର ବ୍ୟବସ୍ଥା କରବାର୍ ଲାଗି ସେ ଆମକୁ ସହଯୋଗ କରବାର୍ ଲାଗି କହିଥିଲେ। ଆଉ ସେ ନିଜେ ମାର୍କେଟିଂ କରିକରି ଆମକୁ କେନ୍ତା କରି ଅଧିକ ଉତ୍ପାଦନ ହେବା, ଅଧିକ ଲାଭ ପାଇମୁ, ସେଥିର୍ଲାଗି ଆମକୁ ସେ ଟ୍ରେନିଂ ଦେଇଥିଲେ।
କେତେଟା ବ୍ଲକରୁ ଆଉ କେତେ ସଂଖ୍ୟା ଲୋକ ହେଇଥିଲେ?
ଆମର ବଲାଙ୍ଗୀର ଜିଲ୍ଲାର 11ଟା ବ୍ଲକରୁ ପ୍ରାୟ 400 ଖଣ୍ଡେ ଚାଷୀ ଆସିଥିଲେ। ଆଉ ସମସ୍ତେ ଚାଷୀ ଉତ୍ସାହିତ ଅଛନ୍ ଏଇ ଯେନ୍ କିସାନ ପାଠଶାଳାରେ। ତେଣୁ ବଳରାମ କିସାନ ତ ସେ ବାହାରୁ ଏମ୍ପିରୁ ଆସିଥିଲେ, ଆଉ ଜଣେ ଦୁଇ ଜଣ ଟ୍ରେନର୍ ଆମର ଛତିଶଗଡ଼ରୁ ଆସିଥିଲେ। ଆଉ ଆମର ସ୍ଥାନୀୟ ଯେନ୍ ହର୍ଟିକଲଚର ଅଛି, ହର୍ଟିକଲଚର ଅଧିକାରୀ ଆମ ଦେଗାଁ ବ୍ଲକରୁ ଆସିଥିଲେ। ଆଉ ନାବାର୍ଡ଼ ଆଉ ମହାଶକ୍ତି ଫାଉଣ୍ଡେସନର ଅଧିକାରୀମାନେ ବି ଆସିଥିଲେ।